ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ମୁଁ ଶୁଭଶ୍ରୀ ମହାପାତ୍ର ଆପଣମାନଙ୍କ ପାଇଁ ସୁରଭି 2024, ସୁରଭି 2024 ପାଇଁ ଡିବେଟ୍ ନେଇ ଆସିଛି, ଯେଉଁଟାକି ବିତର୍କ କୁହାଯାଏ ଓଡ଼ିଆରେ। ଏହି ଡିବେଟ୍ କେବଳ ସିନିୟରମାନଙ୍କ ପାଇଁ, 10th two 12th ପିଲାମାନେ କହିପାରିବେ। ଏଇଟା 10th two 12 ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଡିବେଟ୍ର ଟପିକ୍ ହେଲା, କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି କି? ତ ଚାଲନ୍ତୁ, ଡିବେଟ୍ଟିକୁ ଆରମ୍ଭ କରିବା ଡେରି ନକରି। ହଉ, ଚାଲ ଷ୍ଟାର୍ଟ କରିବା। ରୁହ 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 ରୁହ, ଏଇଟା ମୁଁ ଖାତାରେ ଲେଖିକି ଆଣିଛି ବୋଲିକି ଆପଣମାନେ ମନଉଣା କରିକି ଭିଡ଼ିଓରୁ ପଳାନ୍ତୁନି। ଆପଣମାନେ ଭାବୁଥିବେ, ଏକ୍ସପେକ୍ଟେସନ୍ କରିଥିବେ କି ମୁଁ ଡିଜିଟାଲରେ ଟାଇପିଂ କରିକି ଆଣିଛି, କିନ୍ତୁ ମୁଁ ଏତେ ସାରା ୱାର୍ଡ଼କୁ ଟାଇପିଂ କରିପାରିଲିନି, କାହିଁକିନା ବହୁତ ସମୟ ୱେଷ୍ଟ ହେଇଯିବ ସେଇ ମଧ୍ୟରେ, ଆଉ ଆପଣଙ୍କୁ ବି ଘୋଷିବାର ଅଛି ଡିବେଟ୍ଟି। ତ ତେଣୁକରି ମୁଁ ଖାତାରେ ହିଁ ଲେଖିକି ନେଇ ଆସିଛି। ତ if you don't mind, ତ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ ଆପଣମାନଙ୍କୁ, ଏଇ ଭାଷଣଟି। ତ ଏଇ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope ଆପଣମାନଙ୍କୁ ଭଲ ଲାଗିବ ଏଇ ଭିଡ଼ିଓଟି। ଡିବେଟ୍ଟି ସତରେ ମୁଁ ବହୁତ ସୁନ୍ଦର ଭାବରେ ଲେଖିଛି, ବାସ୍ ଖାଲି ମୁଁ ଡିଜିଟାଲରେ ଲେଖିପାରିଲିନି ସମୟ ଅଭାବ କାରଣରୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ, ଉପସ୍ଥିତ ବରେଣ୍ୟ ମୁଖ୍ୟ ଅତିଥି, ବିଦ୍ୱାନ ବିଚାରକ ମଣ୍ଡଳୀ ତଥା ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏ ବିଦ୍ୟାଳୟ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ମୋତେ ଅଂଶଗ୍ରହଣ କରିବାର ସୁଯୋଗ ପ୍ରଦାନ କରିଥିବାରୁ ଏବଂ କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି କି ବିଷୟବସ୍ତୁକୁ ନେଇ କିଛି ବକ୍ତବ୍ୟ ରଖିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବାସ୍ତବରେ ପାରମ୍ପରିକ ଲୋକକଳା ଓ ସଂସ୍କୃତି ହେଉଛି ଜାତିର ଜୀବନ ଓ ଭବିଷ୍ୟତ। ସାମାଜିକ ସଚେତନତା ସୃଷ୍ଟି କରିବାରେ ଲୋକକଳା କିଭଳି ପ୍ରଭାବ ମାଧ୍ୟମ ଅନ୍ୟ କୌଣସି ମାଧ୍ୟମରେ ନାହିଁ। ବିଶେଷ କରି ଓଡ଼ିଶା ହେଉଛି ଲୋକକଳାର ଗନ୍ତାଘର। କାହିଁ କେଉଁ କାଳରୁ ଯେ ଲୋକକଳାର ସୃଷ୍ଟି, ବହୁ ଆଗରୁ ଅବସରରେ ନିଦନର ମାଧ୍ୟମ ଥିଲା ଏହି ଲୋକକଳା। ମନୁଷ୍ୟର ସାମାଜିକ ଜୀବନର ପ୍ରତିଫଳନ ଏହି କଳା ମାଧ୍ୟମରେ ପ୍ରତିଫଳିତ ହୋଇଥାଏ। ସାରା ବିଶ୍ୱରେ ଲୋକଗୀତ ଓ ଲୋକ ସଙ୍ଗୀତର ରହିଛି ସ୍ୱତନ୍ତ୍ର ପରିଚୟ। ଓଡ଼ିଶାର ପ୍ରଚଳିତ ଲୋକକଳା ଗୁଡ଼ିକୁ ବିଚାର କଲେ ଜଣାପଡ଼େ ଯେ ସବୁ ନିରପେକ୍ଷ ଉଦ୍ଦେଶ୍ୟ ସାମୂହିକ ଚିତ୍ତ ବିନୋଦନ, ଶାରୀରିକ ଓ ମାନସିକ ପ୍ରସନ୍ନତା। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଆଞ୍ଚଳିକ ସ୍ତରରେ ସୃଷ୍ଟି ହୋଇଥିବା ଏହି ଲୋକକଳା ଗୁଡ଼ିକ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି ପୁରା ଦେଶରେ। ଓଡ଼ିଶାରେ ପ୍ରଚଳିତ ଏବଂ କିଛି ଲୁପ୍ତ ପ୍ରସିଦ୍ଧ ଲୋକକଳା ଗୁଡ଼ିକ ହେଉଛି ଦାସକାଠିଆ, ପାଲା, ଦଣ୍ଡନୃତ୍ୟ, ନବରଙ୍ଗ, ବାଘନାଟ, ଘୋଡ଼ା ନାଟ, କଣ୍ଢେଇ ନାଟ, ପାଟୁଆ ନାଟ, ଝାମୁ, ଛାଉ, ସଂକୀର୍ତ୍ତନ, ମୋଗଲ ତାମସା, ଜୁଆଙ୍ଗ, ଲଉଡ଼ି ନାଟ, ସମ୍ବଲପୁରୀ ଡାଲଖାଇ, ସଞ୍ଚାର, ରଣପା, ଧୁଡ଼କି, ଘୁମୁରା, ଜଡ଼ସିଙ୍ଗ, କେନ୍ଦରା ଗୀତ, ଗୋଟିପୁଅ ଜୁଆଇ, ଚକୁଳିଆ ପଣ୍ଡା ଇତ୍ୟାଦି। ତେବେ ଦିନ ଥିଲା, ରାଜା ରାଜୁତି କରିବା ସମୟରେ ଏହିସବୁ ପରିବେଷଣ ପାଇଁ ରାଜା ଓ ଜମିଦାରମାନେ ପ୍ରୋତ୍ସାହନ ଯୋଗାଉଥିଲେ। କିନ୍ତୁ ସମୟକ୍ରମରେ ଏ ସମସ୍ତ ପ୍ରାୟ ଏବେ ଲୁପ୍ତ ବିଲୁପ୍ତ ହୋଇଯାଇଛି, ଯାହାର ଉଦ୍ଧାର ଏବଂ ସଂରକ୍ଷଣ ନିହାତି ଆବଶ୍ୟକ। ଏଥିପାଇଁ ଏକ ବିଶେଷ ଧନ୍ୟବାଦର ପାତ୍ର କରାଯାଇପାରିବ ବିଦ୍ୟାଳୟମାନଙ୍କୁ, କାରଣ ଏବେ କେବଳ ବିଦ୍ୟାଳୟମାନଙ୍କରେ ଏହି କଳା ସବୁ ଶିକ୍ଷାର ମାଧ୍ୟମରେ ଯେତିକି ପରପିଢ଼ିମାନଙ୍କ ପାଖରେ ପହଞ୍ଚାଉଛି, ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରାଯାଇ ପରିବେଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ହୃଦୟରେ ଏହାକୁ ଉଜ୍ଜୀବିତ ରଖିପାରିଛି। ଏହା ସହିତ ବିଭିନ୍ନ ପ୍ରଥାପ୍ରାପ୍ତ ନାଟକ ମାଧ୍ୟମରେ ସାମାଜିକ ସମାଜ ସଚେତନତା ବିଷୟ ବସ୍ତୁକୁ ଗାଁ ଗାଁରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଲୋକମାନଙ୍କ ନିକଟରେ ପୁଣି ଥରେ ପ୍ରଭାବୀ ଢଙ୍ଗରେ ଉପସ୍ଥାପନା କରାଯାଇପାରୁଛି। ଏଥିରେ ଜନସାଧାରଣ ମୂଲ୍ୟବାନ ବାର୍ତ୍ତା ଗ୍ରହଣ କରିବା ସହ ପାରସ୍ପରିକ ଲୋକକଳା ସହିତ ପରିଚିତ ବି ହୋଇପାରୁଛନ୍ତି। ସୁରଭି ଭଳି ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରି ଶିକ୍ଷା ବିଭାଗ ଏହାକୁ ଅଧିକ ଗୁରୁତ୍ୱ ପ୍ରଦାନ କରିଛି। ସରକାର ମଧ୍ୟ ଏଥିପ୍ରତି ଆହୁରି ଅଧିକ ଦୃଷ୍ଟି ପ୍ରଦାନ କରିଛନ୍ତି ଏବଂ ଲୋକକଳା ସହ ଜଡ଼ିତ ପ୍ରତ୍ୟେକ କଳାକାରମାନଙ୍କୁ ଉତ୍ସାହିତ କରୁଛନ୍ତି। ଏହା ସରକାରଙ୍କର ସାମାଜିକ ଏବଂ ନୈତିକ କର୍ତ୍ତବ୍ୟ ହେବା ଉଚିତ। ତତ୍ ସହିତ ସାଧାରଣ ଜନତାଙ୍କର ମଧ୍ୟ ଆମ ଲୋକ କଳାକୁ ବଞ୍ଚେଇ ରଖିବାରେ ଏକ ବହୁଳ ଭୂମିକା ରହିଛି। ତାହା ହେଲା ହୃଦୟରୁ ଆମେ ଆମ ଲୋକକଳାକୁ ଭଲ ପାଇବା। ଏ ସମସ୍ତଙ୍କର ଏକ ପ୍ରଭାବୀ ପ୍ରଚେଷ୍ଟା ଆମ ଲୋକକଳାର ଚିତ୍ର ଏବଂ ଆମ ସମାଜରେ ପୁଣି ଥରେ ଚମକି ଉଠିବ ନିଃସନ୍ଦେହ। ଅତୀତର ଏ ଲୋକକଳାକୁ ନେଇ ଆମେ ଯେଉଁ ଗର୍ବ ଆମ ମନରେ ପୋଷିଛୁ, ବର୍ତ୍ତମାନ ସେ ପୁଣି ଥରେ ଜୀବନ୍ତ ହୋଇପାରିଲେ ଆମେ ନିଶ୍ଚୟ ପୂର୍ବ ଅପେକ୍ଷା ଅତ୍ୟଧିକ ଆହୁରି ଗର୍ବିତ ମନେ କରିବା।
ବିଦ୍ୟାଳୟରେ ବଞ୍ଚି ରହିଥିବା ଏ କଳାର ମଞ୍ଜି ସମାଜର ଜଳରୂପକ ଉତ୍ସାହ ଓ ପ୍ରେରଣା ପାଇଁ ଭବିଷ୍ୟତରେ ଉନ୍ନତ କଳାର ଦେଶ ଉତ୍କଳରେ ସଂସ୍କୃତିର ଏକ ବଟବୃକ୍ଷ ସାଜୁ, ଏତିକି ଆମ ଆଶା ଓ ବିଶ୍ୱାସ। ମୋର ଏ ବକ୍ତବ୍ୟକୁ ମୁଁ ସେହି ଲୋକକଳାର ଏକ ଅପୂର୍ବ ସୁନ୍ଦର, ଏଠାରେ କେନ୍ଦେରା ଗୀତ ନୁହେଁ, ଭଜନ ଗୀତ ଲେଖିଦେବେ, ଏକ ଅପୂର୍ବ ସୁନ୍ଦର ଭଜନ ଗୀତର ଦୁଇ ପଦ ଗାଇ ଶେଷ କରିବାକୁ ଚାହିଁବି। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଧନ୍ୟବାଦ। ତ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ସୁରଭି 2024ର ବିତର୍କ, ୟାନି କି ଡିବେଟ୍। ତ ଏଇ ଡିବେଟ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିକି ମୋତେ ନିହାତି ସପୋର୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ, କାରଣ ଏମିତି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ମୁଁ ସର୍ବପ୍ରଥମେ ଅପଲୋଡ଼ କରିଥାଏ। ଆପଣମାନେ ସେ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମୋ ଚ୍ୟାନେଲରୁ ପାଇପାରିବେ। ତ so friend, thank you so much, thanks for watching. ରହିଲି, ନମସ୍କାର, ଜୟ ଜଗନ୍ନାଥ।